ପାକିସ୍ତାନରେ ସାଂଘାତିକ ତୈଳ ସଙ୍କଟ। ପେଟ୍ରୋଲ ଓ ଡିଜେଲ ଅଭାବ ଯୋଗୁଁ ପାକିସ୍ତାନର ପ୍ରମୁଖ ସହର କରାଚି, କ୍ୱେଟା, ପେଶାୱାର, ଲାହୋରରେ ନାହିଁ ନଥିବା ସମସ୍ୟା ଦେଖାଦେଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ ଗାଡ଼ିର ଭିଡ଼ ଲାଗିଛି। ଗୋଟିଏ ଗୋଟିଏ ପମ୍ପରେ ତେଲ ପକାଇବା ଲାଗି 3ରୁ 4 କିଲୋମିଟର ଯାଏଁ ଗାଡ଼ିଗୁଡ଼ିକ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ଏପରିକି ଲୋକେ ବୋତଲ ଧରି ପମ୍ପରେ ଭିଡ଼ ଲଗାଇଛନ୍ତି। ଗତ ସପ୍ତାହେ ହେବ ଏଭଳି ସଙ୍କଟ ଦେଖାଦେଇଛି। କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ତୈଳ ସଙ୍କଟ ପାକିସ୍ତାନର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ବଡ଼ କଥା ହେଉଛି, କ୍ୱେଟା ସହରରେ ତେଲ ଆସୁନଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ପେଟ୍ରୋଲ ଡିଜେଲ ଦର 3 ଗୁଣା ବଢ଼ାଇ ଦିଆଯାଇଛି। ଆଉ ଦିନେ ଦୁଇ ଦିନ ଏଭଳି ଅବସ୍ଥା ହେଲେ ପମ୍ପ ବନ୍ଦ କରିଦିଆଯିବ ବୋଲି ମାଲିକମାନେ କହିଛନ୍ତି। ସମସ୍ୟାକୁ ଦେଖି ସରକାର ଓ ତୈଳ ଯୋଗାଣକାରୀ କମ୍ପାନୀ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।